ଯେଉଁମାନଙ୍କର ସବୁ ସଠିକ୍ ଥିଲା, ଉତ୍କଳ ଦିବସରେ ଯାହାକି କାଳିଆ ସହାୟତା ରାଶି ଅଷ୍ଟମ କିସ୍ତି ଟଙ୍କା ସେମାନଙ୍କ ଖାତାକୁ ଆସିଲା। କିନ୍ତୁ ବହୁତ ବହୁ ଚାଷୀ ଭାଇ କମେଣ୍ଟ କରି ଜଣାଇଥିଲେ, ଆମର ସବୁ ସଠିକ୍ ଥାଇ ମଧ୍ୟ ଆମେ କାଳିଆ ସହାୟତା ରାଶି ପାଇଲୁ ନାହିଁ। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି କ'ଣ ପ୍ରୋବ୍ଲେମ୍ ଥିଲା, ଆପଣ କାଳିଆ ସହାୟତା ରାଶି ପାଇଲେ ନାହିଁ, କ'ଣ କଲେ ଆପଣ କାଳିଆ ସହାୟତା ରାଶି ପାଇବେ। କିନ୍ତୁ ବର୍ତ୍ତମାନ ବହୁତ ଚାଷୀ ଭାଇ ନୂଆ ଆପ୍ଲାଏ କରିଛନ୍ତି, ଯାହାକି ବେନିଫିସିଆରୀ ଲିଷ୍ଟରେ ନୂଆ ନାଁ ଯୋଡ଼ିଛି। କେମିତି ଆପଣ ଚେକ୍ କରିପାରିବେ ଆପଣଙ୍କର ନାଁ ରହିଛି କି ନାହିଁ, ଆଉ ଆପଣ ଆଗକୁ ଯେଉଁ ନବମ କିସ୍ତି ଟଙ୍କା ରାଜ୍ୟ ସରକାର ଦେବାକୁ ଯାଉଛନ୍ତି, ଆପଣ କେମିତି ପାଇପାରିବେ? ଜୟ ଜଗନ୍ନାଥ, ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ନୂଆ କରି ଆମ ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ। ତ ଆପଣଙ୍କର ଯଦି ନାଁ କାଳିଆ ଯୋଜନା ଲିଷ୍ଟରେ ଥିଲା ଆଉ ଆପଣ କାଳିଆ ସହାୟତା ରାଶି ପାଇନାହାନ୍ତି, ତାହେଲେ ଆପଣ କାଳିଆ ପୋର୍ଟାଲକୁ ଯାଇ ଆପଣଙ୍କର eKYC complete କରିବାକୁ ପଡ଼ିବ। ଆପଣ କେମିତି କରିବେ ମୁଁ ପୂର୍ବ ଭିଡ଼ିଓରେ ଜଣାଇଛି, ଆପଣମାନେ ମଧ୍ୟ ଯାଇ ଦେଖି କରିପାରିବେ। ଏହା ସହିତ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ, ଆପଣ ଆଧାର ଲିଙ୍କ କରିଦିଅନ୍ତୁ। ଏବେ ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାଁ ରହିଛି କି ନାହିଁ ଦେଖିବା ପାଇଁ ଆପଣ ଯେଉଁ ଥ୍ରୀ ଡଟ୍ ରହିଛି ତାରି ଉପରେ କ୍ଲିକ୍ କରି ଏହିପରି ଆସିବ, ଯାହାକି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ, ଆପଣ କେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି। ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବାକୁ ପଡ଼ିବ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣଙ୍କର କେଉଁ ଜିପି ମାନେ ଗ୍ରାମ ପଞ୍ଚାୟତରେ ବାସ କରୁଛନ୍ତି, ସେଇ ଆପଣ ଗ୍ରାମ ପଞ୍ଚାୟତ ଚୁଜ୍ କରି ଯେଉଁ ଭ୍ୟୁ ରହିଛି, ଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣ ଦେଖିପାରୁଥିବେ ଯେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମାର୍ସ ଗୋଟେ ଡାଉନଲୋଡ଼୍ ପାଇଁ PDF ଆସିବ। ଆପଣ କ'ଣ କରିବେ ନା, ସେଇ PDF ଉପରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼୍ ହୋଇଯିବ ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ମୁଁ ସେଇ PDF ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ PDFଟି ଡାଉନଲୋଡ଼୍ ହୋଇଗଲା। ଦେଖନ୍ତୁ, ପ୍ରଥମେ ସିରିଏଲ୍ ନମ୍ବର ରହିଛି, ତାପରେ କାଳିଆ ID ରହିଛି, ତାପରେ ଭିଲେଜ୍ ନାଁ ରହିଛି, ବେନିଫିସିଆରୀ ନେମ୍, ଫାଦର୍ସ ନେମ୍ ଆଉ ଆପଣଙ୍କର ଜେଣ୍ଡର। ଏହିପରି ନିଜ ମୋବାଇଲରେ ଆଜି ହିଁ ଚେକ୍ କରିଦିଅନ୍ତୁ ଆପଣଙ୍କ ନାଁ ଏଇ ଲିଷ୍ଟରେ ରହିଛି କି ନାହିଁ। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହିଛି କାଳିଆ ଯୋଜନାକୁ ନେଇ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ଯାହାକି କିପରି ସଲ୍ଭ କରିପାରିବେ ମୁଁ ଭିଡ଼ିଓ କରି ଆପଣଙ୍କୁ ଜଣାଇଦେବି। ରହିଲି, thank you.